ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଉମା ବିଷୋୟୀ ଓ ସାର୍ପ ସୁଟର କୁରୁପତି ଭୂୟାଁ ଆଜି ଏସ୍ଡିଜେଏମ୍ ଛୁଟିରେ ଥିବାରୁ ଦାୟିତ୍ୱରେ ଥିବା ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ଉଭୟଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ଜେଲ୍ ପଠାଯାଇଛି। ଉଭୟଙ୍କୁ 4 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ ଆବେଦନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏକ ବଡ଼ ଅପଡେଟ୍ କୁହାଯାଇପାରେ, ଯେଉଁ ଜାଗାରେ ଅନେକ କିଛି ଗୁମର ଖୋଲିବା ନେଇ ଅନୁମାନ କରାଯାଉଛି, ତା ଭିତରେ ଏ ଦୁଇ ଜଣଙ୍କର ଗିରଫଦାରୀ, ଜେଲ୍ ଯିବା, ଆଗକୁ ଯାଇକି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବାର ଗୋଟେ ବଡ଼ ସମ୍ଭାବନା।
ଦେଖନ୍ତୁ ପ୍ରବୀଣ, ଗୋଟିଏ କଥା ହେଲା ଯେ କଳ୍ପନା ଜଳ୍ପନାରେ ଅନ୍ତ ଘଟିଲା, ଅନ୍ୟପଟେ ପୋଲିସର ପ୍ରଥମ ପର୍ଯ୍ୟାୟ ମିଶନ ସକ୍ସେସ୍ ହେଲା। କାରଣ ସମସ୍ତଙ୍କର ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ କୁଆଡ଼େ ଗଲେ, ଉମା କୁଆଡ଼େ ଗଲେ, କୁରୁପତି ଭୂୟାଁ କୁଆଡ଼େ ଗଲେ। ତ ସେଥିରେ ଅନ୍ତ ଘଟିଛି, ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଉ ଏହା ସହିତ ସେମାନଙ୍କୁ ଆଜି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପ୍ରଡ୍ୟୁସ୍ କଲା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆଉ ଏହା ସହିତ ପୋଲିସ ମଧ୍ୟ 4 ଦିନିଆ ରିମାଣ୍ଡରେ ତାଙ୍କୁ ନେବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ଯାହା ଜଣାପଡ଼ୁଛି ଯେ ଏଇ କିଛି ସମୟ ପରେ ହୁଏତ ତାର କିଛି ଅର୍ଡର ବାହାରିପାରେ, ନଚେତ୍ ଆସନ୍ତାକାଲି ତାର ଅର୍ଡର ବାହାରିବ। ସେଇ ହିସାବରେ ପୋଲିସ ସେମାନେ ସେଇ ଦୁଇ ଜଣଙ୍କୁ 4 ଦିନିଆ ରିମାଣ୍ଡରେ ପୋଲିସ ନେବ। ଅନ୍ୟପଟେ ଦେଖନ୍ତୁ, ଡେ ୱାନ୍ରୁ ଯଦି ଆମେ କହିବା ଯେ ଯେଉଁଟାକି ଆମେ ଦେଖୁଥିଲେ ଯେ ଅକ୍ଟୋବର 6 ତାରିଖର ଘଟଣା, ରାତିରେ ଯେମିତିକି ପୀତବାସ ପଣ୍ଡାଙ୍କର ଘର ନିକଟରେ ସାଇ ମୁହଁରେ ତାଙ୍କୁ ଅତି ନିକଟରୁ ଗୁଳି ଫୁଟା ଯାଇଥିଲା, କୁରୁପତି ଭୂୟାଁ ଗୁଳି ଫୁଟେଇଥିଲା, ଆଉ ତାକୁ ଯେଉଁ ସହଯୋଗ କରିଥିଲା, ଗାଡ଼ି ଚଲେଇଥିଲା ଚିଣ୍ଟୁ ପ୍ରଧାନ ପୂର୍ବରୁ ଗିରଫ ହୋଇଥିଲା। ଅନ୍ୟପଟେ ଉମା ଯିଏକି ବିହାରର ବନ୍ଧୁକ ଯୋଗାଇଥିଲା ସିଏ ଫେରାର ଥିଲା, ଆଉ ଏପଟେ କୁରୁପତି ଫେରାର ଥିଲା। ତ ତାକୁ ନେଇକି ବହୁତ ସସ୍ପେନ୍ସ ମଧ୍ୟ ସୃଷ୍ଟି ହୋଇଥିଲା। ପୋଲିସ ବାରମ୍ବାର ଅନେକ ଲୋକଙ୍କୁ ଡାକିକି, ଅନେକ ଅପରାଧୀଙ୍କୁ ଡାକି ପଚରା ଉଚରା କରୁଥିଲା, ଲିଙ୍କ ଖୋଜୁଥିଲା। ଏସବୁ ଭିତରେ ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କୁ ଗିରଫ କରି ପୋଲିସ ପଠେଇଲା, ତାପରେ ଆଉ ଜଣେ, ତାପରେ ଆଉ ଜଣେ, ଏମିତି ସମୁଦାୟ 14। କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଯେ କେତେବେଳେ ଇଏ ଗୋଟେ ପୁରା ଘଟଣା ଟର୍ଣ୍ଣିଂ ପଏଣ୍ଟ ନେବ। ସେ ଟର୍ଣ୍ଣିଂ ପଏଣ୍ଟ ହେଲା ଯେ ଏଇ କୁରୁପତି ଭୂୟାଁ ଓ ଉମା ବିଷୟ କେତେବେଳେ ଧରା ପଡ଼ିବେ, କେତେବେଳେ ଗିରଫ ହେବେ, କେତେବେଳେ ଜେଲ୍ ଯିବେ, ଆଉ କେତେବେଳେ ପୋଲିସ ସେମାନଙ୍କୁ ଜେରା କରିକି ତାଙ୍କଠାରୁ ତଥ୍ୟ ଉଗାଳିବ। ଯାହା ଜଣାପଡୁଛି ନିହାତି ରୂପେ ପୋଲିସ କିଛି ତଥ୍ୟ ଉଗାଳି ସାରିଛି। ଆଉ ପୁଣି ଥରେ 4 ଦିନିଆ ରିମାଣ୍ଡରେ ନେବା ଉଦ୍ଦେଶ୍ୟ ଏହା ହେଲା ଯେ ପୋଲିସ ଆଉ କିଛି ଯୋଉ ତାର ସନ୍ଦେହ ରହିଛି, ଆଉ କିଛି ଯୋଉ ଲିଙ୍କ ଖୋଜିବା ପାଇଁ ଚାହୁଁଛି, ତାହା ସେମାନଙ୍କ ଠାରୁ ଆଦାୟ କରିବ। ତାପରେ ତାଙ୍କୁ ଚାର୍ଜସିଟ୍ ଲେଖିବା ପାଇଁ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ଆଗାମୀ ଦିନରେ ଯେତେବେଳେ ବିଚାରଣା ଆରମ୍ଭ ହେବ ସେତେବେଳେ ସାକ୍ଷୀ ଯୋଗାଡ଼ କରିବା ପାଇଁ ସୁବିଧା ହେବ। ଆଉ ଏହା ସହିତ ଯୋଉ ଅଭିଯୁକ୍ତମାନଙ୍କୁ, ତଥାକଥିତ ଅଭିଯୁକ୍ତମାନଙ୍କୁ ଏଇ ମାମଲାରେ ଲିଙ୍କ ଦର୍ଶାଇ କିମ୍ବା ଷଡ଼ଯନ୍ତ୍ର କରୁଥିବା ଦର୍ଶାଇ କିମ୍ବା ଅପରାଧ ଘଟିଥିବା ଦର୍ଶାଇ ତାଙ୍କୁ କୋର୍ଟ ଫରୱାର୍ଡ କରିଛି, ଜେଲକୁ ପଠେଇଛି, ସେମାନଙ୍କୁ ଯେତେବେଳେ ବିଚାରଣା ଚାଲିବ ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ଉପସ୍ଥାପନ କରିବା ମଧ୍ୟ ପୋଲିସକୁ ସହାୟ ହେବ। ତ ଏହାକୁ ନେଇକି ଯୋଉ ଗୋଟେ ଚର୍ଚ୍ଚା ଥିଲା, ମୋର ସହଯୋଗୀ ମାନସକୁ ପଚାରିବି, ବର୍ତ୍ତମାନ ସହରରେ ଚର୍ଚ୍ଚା କେମିତି ଚାଲିଛି? କିଛି ଦିନ ଯୋଉ ପ୍ରକାର ଚର୍ଚ୍ଚା ଚାଲିଥିଲା।
ନିଶ୍ଚୟ ଦେଖନ୍ତୁ, ଏ ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ସମସ୍ତ ଅଭିଯୁକ୍ତ ମାନେ ଥିଲେ, ସେମାନେ ଗିରଫ ହୋଇସାରିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ରହିଥିଲେ ସେମାନେ ଗିରଫ ହୋଇନଥିଲେ। ତେବେ କେବେ ଧରା ପଡ଼ିବ ବୋଲି ସମସ୍ତଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଧରିଥିଲା ଏବଂ ପୋଲିସ ଯେତେବେଳେ ଆଜି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲିଛି, ସେଇଟାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା।
ନିହାତି ରୂପେ ଯେମିତିକି ମୁଁ କହିଲି, ପୋଲିସର ପ୍ରଥମ ମିଶନ ସକ୍ସେସ୍ ହେଲା, ବର୍ତ୍ତମାନ ଦ୍ୱିତୀୟ ମିଶନ ଉପରେ ପୋଲିସ ନିହାତି ରୂପେ ଫୋକସ୍ କରିବ, କେମିତି ଚାର୍ଜସିଟ୍ ଦାଖଲ କରିବ, କେମିତି ସେ ତାକୁ ନେଇକି ପ୍ରସ୍ତୁତ ହେବ, କେମିତି ସବୁ ତଥ୍ୟ ବାହାର କରିବ, ତାପରେ ବର୍ତ୍ତମାନ ନିହାତି ରୂପେ ପୋଲିସ ନଜର ରହିବ। ଯେତେବେଳେ କି 4 ଦିନିଆ ରିମାଣ୍ଡରେ ତାଙ୍କୁ ଏଇ ଦୁଇ ଜଣଙ୍କୁ ନେବ, ସେଠି ତାଙ୍କ ମୁହଁରୁ ସତ ଉଗାଳିବ।
ବିଲକୁଲ, ପୁରା ପର୍ଯ୍ୟାୟ କେମିତି ରହିବ ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ ପ୍ରକାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।